ଆମର ମେନ୍ କାମ ହେଲା ଏଠି animation, VFX, graphics, editing, cinematography ପଢ଼ାଇବା।
ଲର୍ଣ୍ଣିଂ ପ୍ରୋସେସ୍ ତ ବହୁତ ବଢ଼ିଆ ଥିଲା। ଆଉ
11 ଜଣ ଫ୍ୟାକଲ୍ଟି ଅଛନ୍ତି।
ଜିକା ବହୁତ ସାଟିସ୍ଫାଏ ଅଛି।
ଆଉ ଆମେ ଏଇ ଜାଗାରେ ରହିକି ପ୍ରତ୍ୟେକ ସଟ୍ କରିଛନ୍ତି, ବହୁତ ଭଲ ଭାବରେ, ନିଖୁଣ ଭାବରେ କରିଛନ୍ତି।
ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ Zee Institute of Creative Art, ଯାହାକୁ ଜିକା ନାମରେ ଆପଣ ଜାଣିଛନ୍ତି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ଆଜି ଜିକାକୁ 25 ବର୍ଷରେ ପାଦ ଦେଇଛି ବା ଆଜି ଜିକାକୁ 25 ବର୍ଷ ପୂରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମସ୍ତ ଇନଷ୍ଟିଚ୍ୟୁଟ୍ ଚାହାନ୍ତି କିଛି ରାଜ୍ୟସ୍ତରୀୟ ହେଉ, କିଛି ଅନ୍ତର୍ଜାତୀୟ ସ୍ତରରେ ହେଉ, କିଛି ପୁରସ୍କାର ପାଇବା ପାଇଁ। ଦର୍ଶକ ବନ୍ଧୁ, ନିକଟ ଅତୀତରେ ଜିକା ଭ୍ୟାମ୍ ଆୱାର୍ଡ଼ରେ ସମ୍ମାନିତ ହୋଇଛି ଏବଂ ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼, ଆନ୍ତର୍ଜାତୀୟ ଆୱାର୍ଡ଼ରେ ତାଙ୍କୁ ସମ୍ମାନିତ କରାଯାଇଛି। ଭୀମ୍ ଆୱାର୍ଡ଼ ଯାହାକୁ କୁହାଯାଏ। ସମସ୍ତଙ୍କ ଗୋଟେ ଇଚ୍ଛା ଥାଏ, ଗୋଟେ ଉଦ୍ଦୀପନା ଥାଏ ସେମିତି ଆୱାର୍ଡ଼ ପାଇବା ପାଇଁ। କିନ୍ତୁ ଜିକା ନିଜର ପରାକାଷ୍ଠା ଦେଖେଇ, ନିଜର ପାରଦର୍ଶିତା ବଳରେ, ନିଜର ଟେନାସିଟି ଏବଂ ନିଜର ଡେଡିକେସନ୍ ବଳରେ ଆଜି ଭ୍ୟାମ୍ ଆୱାର୍ଡ଼ରେ ସମ୍ମାନିତ ହେଇଛି, ଯେଉଁଟାକି ଗୋଟେ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବା ନାହିଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଜିକାର ଡିରେକ୍ଟର ପ୍ରମୋଦ କୁମାର ପଣ୍ଡା ସାର୍। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା, ଜିକାକୁ କେତେ ବର୍ଷ ହେଲା ଏବଂ ଆଜି ଏ ସମ୍ମାନିତ ଯେଉଁ ତାଙ୍କୁ ମିଳିଲା ଏ ଉପାଧି, ତା ପଛରେ କେତେ ସଂଘର୍ଷ ରହିଛି ଏବଂ ସଂଘର୍ଷ ପଛରେ କ'ଣ ସଫଳତାର ପାଦ ଦେଇଛି ଏବଂ କ'ଣ କ'ଣ ସବୁ ନୂଆ ନୂଆ ଅପରଚ୍ୟୁନିଟି ଅଛି ସମସ୍ତଙ୍କ ପାଇଁ, ସେ ସଂକ୍ରାନ୍ତରେ ଆସନ୍ତୁ କଥା ହେବା। ସାର୍, ଆପଣଙ୍କୁ ପିପିଲ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି।
ନମସ୍କାର, ଧନ୍ୟବାଦ। ମୁଁ ପ୍ରମୋଦ କୁମାର ପଣ୍ଡା। ଆକ୍ଚୁଆଲି ମୋର ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ଟା ଆମର 2004ରେ ଏଠୁ ଅଛି। ମୋ ମିସେସ୍ ତାକ ଦେଖାଚଳା କରନ୍ତି ଆଉ ମୁଁ ରିଟାୟାର୍ଡ଼ ହେଲା ପରେ ସରକାରୀ ଚାକିରିରୁ ମୁଁ ମଧ୍ୟ ଏଥିରେ ଇନଭଲ୍ଭ ହେଇଛି। ଆମେ ପ୍ରଥମେ 2004ରେ ଯେତେବେଳେ ଆରମ୍ଭ କଲୁ, 1000 ସ୍କୋୟାର ଫିଟ୍ରୁ ଆରମ୍ଭ କଲୁ 10ଟି କମ୍ପ୍ୟୁଟରରେ। ଆଜି ପର୍ଯ୍ୟନ୍ତ ଆମେ 4500 ପିଲାଙ୍କୁ ଟ୍ରେନିଂ ଦେଇସାରିଛୁ ଏବଂ ତା ଭିତରୁ ପାଖାପାଖି 4000 ପିଲା ବିଭିନ୍ନ କମ୍ପାନୀରେ ବଡ଼ ବଡ଼ ପୋଷ୍ଟରେ ଚାକିରି କରିଛନ୍ତି। ଆଉ 500 700 ପିଲା ସେମାନେ ନିଜ ନିଜର କରିଛନ୍ତି। କିଏ ଫଟୋଗ୍ରାଫି କରିଛି, କିଏ ଆନିମେସନ୍ ଷ୍ଟୁଡ଼ିଓ କରିଛି, କିଏ ଭିଏଫ୍ଏକ୍ସ ଷ୍ଟୁଡ଼ିଓ କରିଛି, କିଏ ଏଡ଼ିଟିଂ ଷ୍ଟୁଡ଼ିଓ କରିକି ଚଲେଇଛନ୍ତି। ଆମର ମେନ୍ କାମ ହେଲା ଏଠି animation, VFX, graphics, editing, cinematography ପଢ଼ାଇବା। ତା ସଙ୍ଗେ ସଙ୍ଗେ ଆମର ଏଇ ବିଲ୍ଡିଂଟି 7000 ସ୍କୋୟାର ଫିଟ୍ରେ ଆମେ କରିଛୁ। ଆମ ପାଖରେ ବର୍ତ୍ତମାନ ଏରାଉଣ୍ଡ 110ଟି କମ୍ପ୍ୟୁଟର ଅଛି, ଯେଉଁଟାକି ହାଇ ଏଣ୍ଡ କମ୍ପ୍ୟୁଟର, ଯଥା ର୍ୟାମ୍ ବହୁତ ହାଇ, ଗୋଟେ ଗୋଟେ ସବୁ work station, not computer, it is work station. ସେ ୱାର୍କ ଷ୍ଟେସନ୍ ଗୁଡ଼ିକ ପାଇଁ ଆଜିକାଲି ଯେତିକ ସଫ୍ଟୱେର୍ ସବୁ ବାହାରିଲାଣି, ୱାର୍କ ଷ୍ଟେସନ୍ ଭଲ ଭଲ କନଫିଗରେସନ୍ର କମ୍ପ୍ୟୁଟର ନହେଲେ କେହି ପଢ଼େଇ ପାରିବେ ନାହିଁ। ଆଉ ସେମାନେ ପଢ଼େଇବେ, ପୁରୁଣା ମେଥଡ଼ରେ ପଢ଼େଇବେ, ଯେଉଁଟାକି ଆଜି ଆମେ ଦୁନିଆରେ କିଛି କରିପାରିବୁ ନାହିଁ। ସେଥିପାଇଁ ଆମେ କ'ଣ କରୁଛୁ, ସବୁ ଯେ ପ୍ରତିବର୍ଷ 15ଟି 20ଟି କମ୍ପ୍ୟୁଟର କିଣିବୁ, ଭଲ ଭଲ କମ୍ପ୍ୟୁଟର, ଏବଂ ତାକୁ ପଢ଼େଇବୁ। ଆମ ପାଖରେ ବର୍ତ୍ତମାନ 11 ଜଣ ଫ୍ୟାକଲ୍ଟି ଅଛନ୍ତି। ଆମେ animation, VFX, graphics, editing and 2D animation, cinematography, photography, fashion designing ମଧ୍ୟ ପଢ଼ାଉଛୁ। ଏଇ ଯେଉଁ ଫ୍ୟାକଲ୍ଟି ମାନେ ଅଛନ୍ତି, ଆମର ପଢ଼େଇବାର ମୂଳ ମନ୍ତ୍ର ହେଲା pre production, production and post production, ଯାହାଫଳରେ ଗୋଟେ ପିଲା ଗୋଟେ କିଛି କରିବା ପାଇଁ ସେ ପ୍ରଥମେ ଷ୍ଟୋରି ରାଇଟିଂଠୁ ଆରମ୍ଭ କରିକି ଫାଇନାଲ୍ ପ୍ରୋଜେକ୍ଟଟା କେମିତି ଫିଲ୍ମଟା ବାହାର କରିବ ତାକୁ କରନ୍ତି। ଏଇ ପ୍ରତ୍ୟେକ ପିଲା ତାଙ୍କର ଗୋଟେ ଆସାଇନମେଣ୍ଟ ଥାଏ, ଥିଓରି ପଢ଼ିବେ, ପ୍ରାକ୍ଟିକାଲ କରିବେ, ପ୍ଲସ୍ ପ୍ରତ୍ୟେକ ସଫ୍ଟୱେର୍ ପରେ ସେମାନେ ନିଜ ନିଜ ଗୋଟେ ପ୍ରୋଜେକ୍ଟ କରିବେ। ସେଇ ପ୍ରୋଜେକ୍ଟ ଗୁଡ଼ିକ ଯଥା ଏଇ ତା ଭିତରେ ଏଇ ଯେଉଁ ଭାମ୍ ଆୱାର୍ଡ଼ର ଗୋଟେ ପ୍ରୋଜେକ୍ଟ, ଭିଏଫ୍ଏକ୍ସ ଲାଷ୍ଟ ମେମୋରୀ, ଇଏ ଗୋଟେ ପ୍ରୋଜେକ୍ଟ ଥିଲା। ଏଇଟା ଆମେ ଅଲ୍ ଇଣ୍ଡିଆ ଆମର ଷ୍ଟୁଡେଣ୍ଟ ମିଟ୍ ପାଇଁ ତିଆରି କରିଥିଲୁ। ଏଥର 15 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। ଏଥର ଯେଉଁ ଏଇଟା 23 ତାରିଖ ଦିନ, ଏପ୍ରିଲ 23ରେ ବମ୍ବେର ହେଇଥିଲା। ଏଠି ମଧ୍ୟ ଆମ ପିଲା ଟିମ୍, ଆମ ସିନେମା ଦୁଇଟା, ଆମ ସିନେମାଟି ପ୍ରାକ୍ଟିସ୍ ମାନେ ଭାଗ ନେଇଥିଲା। ଏଥର ଯାହା ଇଣ୍ଟରନ୍ୟାସନାଲି ଏଥର ଜୁରି ସବୁ ଥିଲେ, ଯଥା ବାହୁବଳୀ, ଆମର କେଶରୀ 2, ଛାବା, ଏସବୁ ବଡ଼ ବଡ଼ ଭିଏଫ୍ଏକ୍ସ ଷ୍ଟୁଡ଼ିଓ, ରେଡ଼୍ ଚିଲି, ଏସବୁ ଭିଏଫ୍ଏକ୍ସ ଷ୍ଟୁଡ଼ିଓର ଯେଉଁମାନେ ହେଡ଼୍, ଯେଉଁମାନେ ଭଲ ଭିଏଫ୍ଏକ୍ସ କରନ୍ତି, ସେଇମାନେ ସବୁ ଜୁରି ମେମ୍ବର ଥିଲେ। ତା ସହିତ ଫରେନ୍ରୁ ଚାରିଜଣ ଜୁରି ବି ଥିଲେ, ଯେଉଁଠିକି ଏଇ ରିୱାର୍ଡ଼ଟା ପାଇବା ଗୋଟେ ଆମ ପକ୍ଷେ, ମାନେ ମୁଁ ତ କହିପାରିବିନି, କିନ୍ତୁ ବହୁତ ମାନେ ମୁଁ ଭାବିପାରୁନି ଯେ ଆମେ ଏ ଆୱାର୍ଡ଼ ପାଇପାରିଲୁ ବୋଲି। କାରଣ ଏଇସବୁ ଜିନିଷ ସାଧାରଣତଃ ବମ୍ବେ, ଦିଲ୍ଲୀ, କାଲକାଟା, ବାଡ଼ ମେଟ୍ରୋ ସିଟିର ପିଲାମାନଙ୍କର ଏକ୍ସପୋଜର୍ ଥାଏ, ସେମାନେ କରନ୍ତି। ଆଉ ଆମେ ଏଇ ଜାଗାରେ ରହିକି ପ୍ରତ୍ୟେକ ସଟ୍ କରିଛନ୍ତି, ବହୁତ ଭଲ ଭାବରେ, ନିଖୁଣ ଭାବରେ କରିଛନ୍ତି। ଆମେ 10 ମାର୍କରୁ 8 ମାର୍କ ପାଇଛୁ। ଆଉ ଆମର କମ୍ପିଟିଟର ଇନଷ୍ଟିଚ୍ୟୁଟ୍ ଯେଉଁମାନେ 2 ମାର୍କ ମଧ୍ୟ ପାଇନାହାନ୍ତି, ଯେଉଁମାନେ ଆସିନାହାନ୍ତି, ତେଣୁ ବର୍ତ୍ତମାନ
ସାର୍, ଆପଣ ଯେମିତି କହୁଥିଲେ ଭ୍ୟାମ୍ ଆୱାର୍ଡ଼ ଆପଣଙ୍କୁ ମିଳିଛି, ଗୋଟେ ସଂଘର୍ଷ, ଗୋଟେ ଡେଡିକେସନ୍ ନଥିଲେ ଏ ଉପଲବ୍ଧି ସମ୍ଭବ ନୁହେଁ। ତ ଆପଣଙ୍କ ପଛରେ ବହୁତ କିଛି କାହାଣୀ ଅଛି, ବହୁତ ସଂଘର୍ଷ ଅଛି। ବିନା କାରଣ କଥାରେ ଅଛି, ବିନା ସଂଘର୍ଷରେ କିଛି ଜିନିଷ ମିଳେନି। ତ ସାର୍, ପାଇଲା ପରେ କେମିତି ଆପଣଙ୍କୁ ଲାଗିଲା? ବର୍ତ୍ତମାନ ପାଇଁ ଆପଣଙ୍କ ନେକ୍ସଟ ଆଭିମୁଖ୍ୟ କ'ଣ ରହିବ? କାରଣ ସମସ୍ତେ ଜାଣିଛନ୍ତି ଜିଭା ଗୋଟେ ବ୍ରାଣ୍ଡ, ଗୋଟେ ତାର ରେପୁଟେସନ୍ ଯାହା, ତା ଗୁଡୱିଲ୍ ଯାହା, ଯେତେ ବି କହିଲେ କମ୍ ହେବ। ପରବର୍ତ୍ତୀ ଆଭିମୁଖ୍ୟ ସାର୍ ଆପଣଙ୍କ କ'ଣ ରହିବ?
ଠିକ୍, ମୁଁ ଯେମିତି କହିଲି ଯେ 10ଟି କମ୍ପ୍ୟୁଟରରୁ 1000 ସ୍କୋୟାର ଫିଟ୍ ଜାଗାରୁ ଆମେ ଆରମ୍ଭ କରିଥିଲୁ। ଆଜି 120, 125 କମ୍ପ୍ୟୁଟର ଅଛନ୍ତି। ଦୁଇଟି ଫ୍ୟାକଲ୍ଟିରୁ ଆରମ୍ଭ କରିଥିଲୁ, ଆଜି ମୋ ପାଖରେ 11 ଜଣ ଫ୍ୟାକଲ୍ଟି ଅଛନ୍ତି। ଆଉ ଯେଉଁ ଫ୍ୟାକଲ୍ଟି ମାନେ ଅଲ୍ ଇଣ୍ଡିଆ ଲେଭେଲରୁ ସିଲେକ୍ସନ୍ ହୁଅନ୍ତି, ଗୋଟେ ଗୋଟେ ଫ୍ୟାକଲ୍ଟି ସିଲେକ୍ସନ୍ ଗୋଟେ ଟିମ୍ ଅଛି, ସେ ଟିମ୍ ତାକୁ ସିଲେକ୍ସନ୍ କରି technical ground, theory ground, communication ground, ସବୁ ଗ୍ରାଉଣ୍ଡ ପରେ ହାଇ ଏଣ୍ଡ ଫ୍ୟାକଲ୍ଟି ଅଛି। ଆଉ ଏ ଆୱାର୍ଡ଼ ବିଷୟରେ ଯେଉଁଟା କହୁଛନ୍ତି, ମୁଁ ପ୍ରଥମରୁ କହୁଛି, ମୁଁ ନିଜେ ମଧ୍ୟ ଚିନ୍ତା କରିପାରିନଥିଲି ଯେ ଆମେ ଏ ଆୱାର୍ଡ଼ ଏଇ ପ୍ଲାଟଫର୍ମ ଯାଇକି ପାଇବୁ। ଯେତେବେଳେ ମୋ ନାଁ ସେଠି ମୋତେ ଜବରଦସ୍ତି ଆମ ପିଲାମାନେ ପଠେଇଲେ, ମୋ ଏକ୍ସପିରିଏନ୍ସ କହୁଛି, "ସାର୍, ଆପଣ ଯାଆନ୍ତୁ।" ମୁଁ କହିଲି, ଏରା ପାଇବେନି କିଛି, କାହିଁକି ଯିବି? ସେଠି ଗଲାବେଳେ ମୁଁ ଏତେ ହିନ୍ଦୀ, ମାନେ ସେମାନେ ଯେଉଁ ବସିଥିଲେ, ଆମର ନ୍ୟାସନାଲ୍ ହେଡ଼୍, ଏକାଡେମିକ୍ ହେଡ଼୍, ଏମାନେ ସବୁ ବସିଥିଲେ। "पंडा जी, आपका नाम बुलाया।" मैं बोला, "क्या?" ना, जीका का नाम आ गया। मैं बोला, "और कौन सा जीका होगा? जीका तो 40-50 सेंटर इंडिया में है, मैं क्यों जाऊँ?" "नहीं सर, ये भुवनेश्वर जीका को बोला रहा है।" ସେ ଆୱାର୍ଡ଼ର ଜଷ୍ଟ ଗୋଟେ ମିନିଟ୍ 2 ମିନିଟ୍ ପରେ ମୁଁ ଷ୍ଟେଜ୍କୁ ଯାଇଛି, କାରଣ ମୁଁ ମଧ୍ୟ ଚିନ୍ତା କରିପାରିନି। ମୁଁ ଯାଇଛି ଏମିତି ବୁଲିକି ପଳେଇ ଆସିବି, ବୁଲିକି ଖାଇଦେବି, ପଳେଇ ଆସିବି, ଆଉ ବମ୍ବେ ବୁଲିବି, ଆଉ କାମ କରିବି। ଆଉ କିନ୍ତୁ ଦେଖିଲା ମୁଁ ଯେଉଁ ପାଇଲି, ମୁଁ ତାପରେ ନିଜେ ମଧ୍ୟ ବିଶ୍ୱାସ କରିବାରେ ମୁଁ ସେ ଆୱାର୍ଡ଼ଟାକୁ ଏମିତି ଦେଖିଲି ଦୁଇଥର। ଦେଖିଲା ପରେ ସାଙ୍ଗେ ସାଙ୍ଗେ ମୋର ଯେଉଁ କଲିଗ୍ ସେଠି ବସିଥିଲେ, ଆଉ ଦୁଇ ତିନି ଜଣ ସାଙ୍ଗ, ଭଲ ସେଇ ଫିଲ୍ମ ଲାଇନ୍ର ଦୁଇ ଜଣ ଖଣ୍ଡେ ସାଙ୍ଗ ଥିଲେ, ଜଣେ ପ୍ରଡ୍ୟୁସର, ଜଣେ ଡାଇରେକ୍ଟର। ସେ କହିଲେ, "पंडा जी, आ क्या हो गया? ये कैसे आप करवा दिया?" मैं बोला, "मैं क्या करा? मेरा बच्चा ने किया, मैं तो कुछ नहीं किया। मैं खाली तो आया था घूमने के लिए, आप लोग बुलाया था, मैं आ गया।" जो ମାଧବନ, AR Madhavan, ଆପଣ ନାଁ ଶୁଣିଥିବେ, ତାଙ୍କର ପୁଅ ମୋର happens to my very good friend, ସିଏ ମଧ୍ୟ ସେଇଠି ଥିଲେ। AR Madhavan ଯେଉଁ ଫିଲ୍ମ ପ୍ରଡ୍ୟୁସର, ସିଏ ମଧ୍ୟ ବିଶ୍ୱାସ କରିପାରିଲେନି। କହିଲା, "पंडा जी, अपना अपना प्रोडक्शन स्टूडियो में 12-15 बच्चा जो है, हम नौकरी दे देंगे।" मैं बोला, "ठीक है, रहने दो उसको, कोर्स कंप्लीट करने दो।" ତବେ ମୁଁ ମଧ୍ୟ ଭାବି ପାରିନଥିଲି ଯେ ଏଇ ଆୱାର୍ଡ଼ ମୁଁ ପାଇବି ବୋଲି।
ମତଲବ ଆପଣ ସାର୍ ଏମିତି ସଂଘର୍ଷ କରିଛନ୍ତି, ସଫଳତା ନିଶ୍ଚିତ ଭାବେ ସ୍ୱର ମଚେଇଛି। ସାର୍, ପରବର୍ତ୍ତୀ ପିଲା ଯେଉଁ ଷ୍ଟୁଡେଣ୍ଟମାନେ ଆଶାୟୀ ଅଛନ୍ତି, ସେମାନେ ବର୍ତ୍ତମାନ ପାଇଁ ଜାଣିଗଲେଣି କ'ଣ, ଯେଉଁମାନେ ଆଶାୟୀ ଅଛନ୍ତି, କିଛି ଅଲଗା ଲକ୍ଷ୍ୟରେ ସେମାନେ ଆସିବେ, ଅଲଗା ଇଣ୍ଟେନସନ୍ ନେଇ, ସେମାନଙ୍କୁ କ'ଣ ସ୍କୋପ୍ ଏଠି ରହିଛି, କେଉଁ ଟାଇପ୍ର ବେନିଫିଟ୍ ପାଇବେ? ଏବଂ ବିଶେଷ କରି ଆଜିର ଆପଣ ଯେମିତି କହିଲେ, ଆଜିର ଏଇ ଯୁଗଟାକୁ ବିଶେଷ କରି ଏଇ ଟାଇପ୍ର ଯୁଗ କୁହାଯାଏ, କାରଣ ଏଭଳି ପିଲା କୌଣସି ଜାଗାରେ କେବେ ଫେଲ୍ ହୁଅନ୍ତି ନାହିଁ। ସବୁବେଳେ ପ୍ରତ୍ୟେକଟି କ୍ଷେତ୍ରରେ ସେମାନଙ୍କ ପାଇଁ 100% ପ୍ଲେସମେଣ୍ଟ ରୁହେ। ସୋ ଯେଉଁ ଆଶାୟୀମାନେ ଅଛନ୍ତି, ଯେଉଁମାନେ ଆମକୁ ଦେଖୁଛନ୍ତି ଓଡ଼ିଶାରେ, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ନିହାତି ଆପଣଙ୍କୁ ଏତେ ରେପୁଟେସନ୍ ପାଇଲା ପରେ ସେମାନଙ୍କ କ୍ୟୁରିଓସିଟି ବଢ଼ୁଥିବ, ସେମାନେ ଆସିବା ପାଇଁ ବ୍ୟଗ୍ର ହେଉଥିବେ। ତ ସେମାନଙ୍କୁ ଆପଣ କ'ଣ ସେନ୍ସେବଲ୍ ଆଡ଼ଭାଇସ୍ ଦେବେ, ଯଦ୍ୱାରା ସେ ଆସି ମଧ୍ୟ ଜିଭାରେ ଭଲ ଭଲ ଏକ୍ସପିରିଏନ୍ସ ଫ୍ୟାକଲ୍ଟିମାନଙ୍କ ଠାରୁ କିଛି ନଲେଜ ଗେନ୍ କରିପାରିବେ?
ରାଇଟ୍। ମୁଁ ବର୍ତ୍ତମାନ ଦେଖନ୍ତୁ, ଆମେ ଜଣେ MBA ପଢ଼ିବ, ଜଣେ ଇଞ୍ଜିନିୟରିଂ ପଢ଼ିବ, ଜଣେ ମେଡ଼ିକାଲ ପଢ଼ିବ, ମୁଁ କହିବିନି କେଉଁ ପାଠ ଖରାପ ବୋଲି, କିନ୍ତୁ କେଉଁଠି ଚାକିରି ବେଶୀ ଅଛି? This is vocational education. ଏଇ ଯେଉଁ ଭୋକେସନାଲ୍ ଏଜୁକେସନ୍ ଆପଣ 2 ବର୍ଷ ମ୍ୟାକ୍ସିମମ୍ ପଢ଼ୁଛନ୍ତି, ବର୍ଷେ 2 ବର୍ଷ କୋର୍ସ ଅଛି, 2 ବର୍ଷ ପଢ଼ୁଛନ୍ତି, ତାପରେ ଗୋଟେ ପିଲା ତା ପଛରେ ଚାକିରି ଅଛି। ଯଥା 2 ବର୍ଷ ପିଲା ପଛରେ ଆମେ ଯଦି ବର୍ତ୍ତମାନ ଆପଣ ପିଲାମାନଙ୍କର ବି ଇଣ୍ଟରଭ୍ୟୁ ନିଅନ୍ତୁ, ଗୋଟେ ଗୋଟେ ପିଲା ଦୁଇ ଦୁଇଟି ତିନି ତିନିଟି ଚାକିରି ପାଇଛନ୍ତି କୋର୍ସ କମ୍ପ୍ଲିଟ୍ ହଉ ହଉ, ମାନେ ସରିନାହିଁ, ସାର୍ଟିଫିକେଟ୍ ପାଇନାହାନ୍ତି। ସେମାନେ ବାର୍ଗେନ୍ କରୁଛନ୍ତି। ତାଙ୍କ ଷ୍ଟାର୍ଟିଂ ବୋଧେ 20ରୁ 25 ହଜାର ଟଙ୍କା ଦରମା ବର୍ତ୍ତମାନ ଷ୍ଟାର୍ଟିଂ ହେଉଛି। ଆଉ ଏସବୁର ତାପରେ ଆଉ ଏତେ ଡିମାଣ୍ଡ ଅଛି, ପିଲା ସେତିକ ଇଣ୍ଡିଆରେ ନାହାନ୍ତି। ଓଡ଼ିଶାରେ ତ ନାହାନ୍ତି ନାହାନ୍ତି, ଇଣ୍ଡିଆରେ କଥା ନାହାନ୍ତି। ଆଉ ମୁଁ ବର୍ତ୍ତମାନ ମୋର ଆଡ଼ଭାଇସ୍, ଯେକୌଣସି ପିଲା ପାଠ ଯଦି ପଢ଼ୁଛି, ସେ ଯେକୌଣସି ତାର କରୁଛି କରୁ, ତା ସାଙ୍ଗରେ ଡେଲି 4 ଘଣ୍ଟା। ଆମର ଏଠି କ'ଣ ହେଉଛି, 4 ଘଣ୍ଟା ଆମେ ପଢ଼ଉଛୁ ଡେଲି, ଥିଓରି ପ୍ରାକ୍ଟିକାଲ ସବୁ ମିଶିକି 4 ଘଣ୍ଟା ପଢ଼ଉଛୁ। ପ୍ରତ୍ୟେକ ପିଲା ଭୋକେସନାଲ୍ କୋର୍ସରେ ଆଡ଼ମିସନ୍ ନେଇ ତାଙ୍କ ନିଜ କ୍ୟାରିୟରଟାକୁ ନିଜେ କିଛି ଚାକିରି ନ କଲେ ବି ସେ ନିଜେ ଦୁନିଆରେ କିଛି କରିପାରିବ। ଆର ଆପଣ ତଥା ଫଟୋଗ୍ରାଫି ଏଡ଼ିଟିଂଟେ କରିପାରିବେ, ଆନିମେସନ୍ ଫ୍ରିଲାନ୍ସିଂ କରିପାରିବେ, ଭିଏଫ୍ଏକ୍ସର ଫ୍ରିଲାନ୍ସିଂ କରିପାରିବେ, ସିନେମାଟୋଗ୍ରାଫି କରିପାରିବେ, ଏସବୁ ଜିନିଷ କରିବେ। ତେଣୁ ମୋର ଆଡ଼ଭାଇସ୍, ପିଲାମାନେ ଏଥର ଆଡ଼ମିସନ୍ ନେଇ
କେତେ ବର୍ଷର ସାର୍ କୋର୍ସ?
ଏଠି ବର୍ଷିକିଆ ଅଛି, 2 ବର୍ଷିଆ ଅଛି ଏବଂ ଆମେ ଡିଗ୍ରୀ ମଧ୍ୟ କରିଛୁ। ଯଥା ଆମର ଏଟା ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏଟା ଆମର ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ୍ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଆମର ତା ସହିତ ଟାଇଅପ୍ ମଧ୍ୟ ଅଛି। ଆମେ ଡିଗ୍ରୀ କୋର୍ସଟି ତାଙ୍କ ଇଏରେ ଦେଉଛୁ ଏବେ ଏଠି।
ଆଉ କ'ଣ ଫାସିଲିଟି ପାଇବେ? ବର୍ଷେ 2 ବର୍ଷ କୋର୍ସ ନେଇପାରେ, ଆଉ କ'ଣ ଏଠି ରହିଲେ ଫାସିଲିଟି ମିଳିବ?
ଫ୍ୟାସିଲିଟି ଆମେ 100% ପ୍ଲେସମେଣ୍ଟ ସପୋର୍ଟ ଦେଉଛୁ।
ସପୋର୍ଟ ଦେଉଛୁ। ଯେଉଁ ପିଲା ପଢ଼ୁଛନ୍ତି ସେମାନେ 100 ନାହିଁ, ସେମାନେ 200, 300% ପାଇଯାଉଛନ୍ତି। ଆଉ ଯେଉଁମାନେ ନ ପଢ଼ୁଛି, ନ ପଢ଼ିବେ, ତାକୁ ତ ପ୍ଲେସମେଣ୍ଟ ଚାକିରି କେବେ ମିଳିବନି।
ସାର୍, ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ଜଣେ ପଢ଼ିଲା, ଚାକିରି ପାଇଲା, ତା ଲକ୍ଷ୍ୟସ୍ତରରେ ପହଞ୍ଚିଲା, ଆପଣଙ୍କୁ କେତେ ଆତ୍ମସନ୍ତୋଷ ଫିଲ୍ ହୁଏ ଯେତେବେଳେ ଗୋଟେ ପିଲା ପାଇଯାଏ?
ବଡ଼ ଇଏ କଥା, ଆଜି ଯେଉଁ ଭେବଡ଼ ପରିସରରେ ଆମର ଜଣେ 2011ର ପାସ୍ ଆଉଟ୍ ଶିବ, ଆକୁ ଦେଖନ୍ତୁ, ଇଏ 2011ର ମୋର ଏଇ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଛି। ବର୍ତ୍ତମାନ ଆପଣ ତାକୁ ବି ପଚାରି ଦିଅନ୍ତୁ, ତାର ଶଳାଟି ଆଜି ଏଇ ଯେଉଁ ଭାମ୍ ଆୱାର୍ଡ଼ର ରିୱାର୍ଡ଼ ପାଇଛି। ସିଏ ଆସିଛି ତା ଶଳାର ରିୱାର୍ଡ଼ ରିସିଭ୍ କରିବା ପାଇଁ। ସିଏ ମୋତେ ଆସି ଆଜି ଦେଖିକି ମୁଣ୍ଡିଆ ମାରିଦେଲା। ବୁଝେ, ଆରେ ତୁ ତ ପଢ଼ୁଥିଲୁ ଆମ ପାଖରେ ନା? ହଁ ସାର୍। ତୁ ବର୍ତ୍ତମାନ କ'ଣ କରୁଛୁ? ଆପଣ ତା ମୁହଁରୁ ଶୁଣନ୍ତୁ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ପ୍ରମୋଦ ସାର୍ କେମିତି କହୁଥିଲେ, ଜିଭାର ଡିରେକ୍ଟର ଯିଏ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ସେ ବର୍ତ୍ତମାନ ପାଇଁ ଯେଉଁ ଆୱାର୍ଡ଼ ପାଇଛନ୍ତି, ସେ ଆୱାର୍ଡ଼ର ସେ ନିଜେ କହୁନାହାନ୍ତି ଯେ ଆମ ଉଦ୍ୟମ, ସମସ୍ତଙ୍କ ଉଦ୍ୟମ ବଳରେ ଆଜି ତାଙ୍କୁ ଆୱାର୍ଡ଼, ଏଇ ଭ୍ୟାମ୍ ଆୱାର୍ଡ଼ ମିଳିଛି, ଯେଉଁଟାକି ଆନ୍ତର୍ଜାତୀୟ ଆୱାର୍ଡ଼ ମିଳିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଯେଉଁ ଆପଣମାନଙ୍କୁ ମେସେଜ ଦେଉଥିଲେ ନା, "मेहनत ना तकलीफ तो क्या मज़ा है जीने में, बड़े बड़े तूफान भी थम जाते हैं जब आग लगती हो सीने में।" ଆପଣଙ୍କ ମୁଣ୍ଡରେ ଯଦି ସେମିତି ଆଗ ଲାଗିବ, ଯଦି ସେ ଟେନାସିଟି ରହିବ, ନିଶ୍ଚୟ ଆପଣ ମଧ୍ୟ ଏ ଜାଗାରେ ରହି ଲକ୍ଷ୍ୟସ୍ତରରେ ପହଞ୍ଚିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ଆମ ସହିତ ଶିବବାବୁ ଅଛନ୍ତି। ଦେଖି 2011 ମସିହାରେ ନିଜର ପରାକାଷ୍ଠା ଦେଖାଇଥିଲେ, ନିଜର ଟେନାସିଟି ବଳରେ ଏଠୁ ମଧ୍ୟ ସେ ଉପଲବ୍ଧି ପାଇଛନ୍ତି। ଆସନ୍ତୁ ଆମେ ତାଙ୍କୁ ପଢ଼ିବା, କେମିତି କ'ଣ ପଚାରିବା, ତାଙ୍କ ଏକ୍ସପିରିଏନ୍ସ କେମିତି ଥିଲା ଆଉ ଯିବା ସହିତ ତାଙ୍କର କେମିତି କ'ଣ ଇମୋସନ୍ ଅଛି। ଆପଣଙ୍କର ଏକ୍ସପିରିଏନ୍ସ ଜିକା ସହିତ ଅଛି ଏବଂ ଆଜି ଏତେ ବର୍ଷ ପରେ ଆପଣ ଆସିଲେ, 2011 ମସିହାରେ, ଆଜି ପ୍ରାୟ 14 ବର୍ଷ ହେଇଗଲା। କ'ଣ ସବୁ ଏକ୍ସପିରିଏନ୍ସ ଜିକା ସହିତ ଆପଣଙ୍କର ଅଛି କହିବେ?
ଜିକାରେ ତ ମୁଁ 2010ରୁ ଆଡ଼ମିସନ୍ କରିଥିଲି, 2013ରେ ପାସ୍ ଆଉଟ୍ ହେଇଥିଲି ଏଠି। ବଟ୍ ମୁଁ ଇଣ୍ଡଷ୍ଟ୍ରିରେ 13 ବର୍ଷ ଏକ୍ସପିରିଏନ୍ସ ହେଇଗଲାଣି, 12 ବର୍ଷ almost. As a animator, as a Tata ଏଲେକ୍ସିରେ ମୁଁ ଜବ୍ କରୁଥିଲି ଲାଷ୍ଟ 8 ଇୟର୍।
ଆଜ୍ଞା, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ କେମିତି କ'ଣ ଥିଲା?
ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ତ ବହୁତ ବଢ଼ିଆ ଥିଲା। ମୋ ହିସାବରେ ମୋ ପାଇଁ ତ ବେଷ୍ଟ ଥିଲା।
ଆପଣ ଆଜି ଯେଉଁ ସଫଳତା ପାଇଛନ୍ତି, ତାର ଶ୍ରେୟ କାହାକୁ ଯିବ?
ଅବଭିୟସଲି ଟିଚିଂ ଫ୍ୟାକଲ୍ଟି।
ଜିକାକୁ ଯିବ ନିଶ୍ଚିତ ଭାବେ। ଯେଉଁମାନେ ଆପଣଙ୍କୁ ଦେଖି ବର୍ତ୍ତମାନ ପାଇଁ ସେମାନେ ମୋଟିଭେଟ୍ ହେଉଛନ୍ତି, ଶିବବାବୁ ଯାହା କଲେ ଆମେ କରି ଦେଖେଇବୁ, ସେଇ ଆଶାୟୀ ପିଲାମାନଙ୍କୁ ଯେଉଁମାନେ ଆପଣଙ୍କୁ ଦେଖି ଇନ୍ସପିରେସନ୍ ପାଉଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ୍ ଦେବେ ଯେ ସେମାନେ ଜିକାକୁ ଆସିବେ ଏବଂ ସେମାନେ ମଧ୍ୟ ଆପଣଙ୍କ ଭଳି କିଛି ନଲେଜ ଗେନ୍ କରିବେ?
ନାଇଁ, ଆକ୍ଚୁଆଲି ମୋ ପରି ହେବା ଦରକାର ନାହିଁ, କିନ୍ତୁ ମୋଠୁ ଅଧିକ ହେବା ଦରକାର, ମୋଠୁ ଆହୁରି ବହୁତ ଅଧିକ ଦେବା ଦରକାର। ବଟ୍ ମୁଁ ଏଜ୍ ଏ ଆନିମେଟର୍, ସେମାନେ ତ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଲାଇନ୍, ସମସ୍ତେ ଚାହୁଁଛନ୍ତି ଆହୁରି ଭଲ ଭଲ VFX ପ୍ରୋଜେକ୍ଟରେ କାମ କରନ୍ତୁ। ଇଭେନ୍ ମୁଁ ବି ବହୁତ ଦ ଲାଇନ୍ ପ୍ରିନ୍ସେସ୍, ମଙ୍କି ପ୍ରିନ୍ସେସ୍ ପ୍ରୋଜେକ୍ଟରେ କାମ କରିଥିଲି। ବଟ୍ ସେମାନେ ବି ଚାହୁଁଛନ୍ତି ବଡ଼ ବଡ଼ VFX ପ୍ରୋଜେକ୍ଟରେ କାମ କରନ୍ତୁ, ବେଟର୍।
ସାଟିସ୍ଫାଏଡ଼ ଆପଣ ଅଛନ୍ତି ଜିକା?
ଜିକା ବହୁତ ସାଟିସ୍ଫାଏ ଅଛି।
ଦର୍ଶକ ବନ୍ଧୁ, ଆମେ ସାର୍ଙ୍କ ସହିତ କଥା ହେଉଥିଲୁ ଏବଂ ଶିବବାବୁଙ୍କ ସହିତ କଥା ହେଉଥିଲୁ। ସେ ଶିବବାବୁ ଯେମିତି କହିବା କଥା, ଜିକାଠୁ ସେ ବହୁତ କିଛି ଶିଖିଛନ୍ତି ଏବଂ ଆଜି ଯେଉଁ ସଫଳତାର ଯେଉଁ ପାଦରେ ପହଞ୍ଚିଛନ୍ତି, ଯେଉଁ ସଫଳତା ଯେଉଁ ଶୀର୍ଷରେ ପହଞ୍ଚିଛନ୍ତି, ତା ଭିତରେ ଜିକାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜିକା ଅବଦାନର ପଟାନ୍ତର ନାହିଁ। ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି, ସେ ଟେନାସିଟି ସହିତ ଆପଣ ଜିକାରେ ଆସନ୍ତୁ, ଆଡ଼ମିସନ୍ ନିଅନ୍ତୁ ଆଉ ନିଶ୍ଚିତ ଭାବେ ଆପଣ ବି ଦିନେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିବେ ଆଉ ଆପଣଙ୍କର ଯାହା ଆଶା ଆକାଂକ୍ଷା ଅଛି ତାହା ମଧ୍ୟ ସଫଳ ହେବ ଏବଂ ଆପଣ ଯାହା ଚାହୁଁଛନ୍ତି ତାହା ନିଶ୍ଚିତ ଭାବେ ଆପଣ ପାଇବେ, ଏତେ ତିଳ ମାତ୍ର ସନ୍ଦେହ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, PPL news.